ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ। କିଛି କାମରେ ହଠାତ୍ ମୋତେ ଏବେ ଗାଁକୁ ଯିବା ପାଇଁ ପଡ଼ିଲା। ମା ଗାଁରେ ଯେଉଁ ସବୁ ପନିପରିବା ଲଗେଇଛି ଶୀତଦିନିଆ, କୋବି, ବନ୍ଧାକୋବି, ଫୁଲକୋବି, ଟମାଟୋ, ସେଗୁଡ଼ା ସବୁ ମୁଁ ଆଜି ଆପଣଙ୍କୁ ଦେଖେଇବି ଏଇ ବ୍ଲଗ୍ରେ। ଆମ ଘରର ହେଉଛି ମେନ୍ ଗେଟ୍ରୁ ଏଣ୍ଟ୍ରି କରିବୁ ଫାଷ୍ଟ। ଏଇଟା ଆମ ମେନ୍ ଗେଟ୍। ମେନ୍ ଗେଟ୍ରେ ଆମେ ଏଣ୍ଟ୍ରି କଲେ। ଏଣ୍ଟ୍ରି କରୁ କରୁ ଆମର ଡାହାଣ ପଟରେ ଆମର ପରିବା ବଗିଚା ଆଉ ଆମର ପୋଖରୀଟା, ଯେଉଁଟା ମୋ ଫେଭରାଇଟ୍ ପ୍ଲେସ୍, ମୁଁ ବସେ। ଏଇଠି ଦେଖିପାରୁଥିବେ, ଏଇଠି ସବୁ ଗୋଲାପ ଗଛ ଲାଗିଛି। ତାପରେ ଆମେ ଘରକୁ ଧୀରେ ଧୀରେ ଆଗକୁ ଗଲେ ଆମର ଲେଫ୍ଟ ସାଇଡ଼୍ରେ ସବୁ ଫଳ ଗଛ ଗୁଡ଼ାକ ପ୍ରାୟ ଲାଗିଛି। ଏଇଟା ଗୋଟେ ବଗନବୁଲିଆ ଗଛଟା, ଏଇଟା ଆରେକା ପାମ୍ ଗଛଟା। ଗୋଟେ ଛୋଟ ହୋମ୍ ଟୁର୍ ଆପଣମାନଙ୍କୁ ମୁଁ ଆଜି କରେଇଦେବି। ଏଇଟା ତ ଆପଣମାନେ ଜାଣିଛନ୍ତି ଆମ ଚଉରା। ସୋନୁ ଆମର କେତେ ସବୁ ଶୀତଦିନିଆ ନୂଆ ନୂଆ ଫୁଲ, ମଣ୍ଡା ଫୁଲ ଗଛ ଆଣିଛି, ସେଗୁଡ଼ା ବି ଆପଣ ଦେଖିପାରୁଥିବେ ଏଠି ଲଗା ହେଇଛି। କିନ୍ତୁ ଆମେ ଯିବା ମୁଖ୍ୟ ଆକର୍ଷଣ ଆମର ପରିବା ବାରି। ପରିବାରେ ଶୀତଦିନ ପରିବା। ଏଇଟା ଆମର ସବୁଠାରୁ ସୁନ୍ଦର ଗୋଲାପ ଗଛଟା। ପରିବାରେ ଆମେ ଆଗ ଯିବା ଆମର କୋବି ଗଛ ଯେଉଁ ଲଗାହେଇଛି। କୋବି କେବେ ଆମର ଲଗା ହୁଏନି, ଏଇ ବର୍ଷ ଫାଷ୍ଟ ଟାଇମ୍ କୋବି ଲଗା ହେଇଛି। ଦେଖନ୍ତୁ, ମା ମୋତେ ଦେଖାଉଛି କୋବି ଗୁଡ଼ା କେତେ ସୁନ୍ଦର ହେଇଛି। ବନ୍ଧାକୋବି ଏଠି, ଫୁଲକୋବି, ବନ୍ଧାକୋବି ସବୁ ଲଗା ହେଇଛି। ଫୁଲକୋବି ଏଇଟା ମା ମୋତେ କହୁଛି ଗୋଟାଏ ମାସରେ ଫୁଲ ହେଇଗଲା ବୋଲି। ଆଗରୁ କେବେ କୋବି ଆମ ଘରେ ଲଗା ହେଇନଥିଲା, ପ୍ରଥମ ଥର। ଏଠି ମା ଦେଖନ୍ତୁ ବସିକି ଯୋଜନା ବନାଉଛି କେମିତି ଆର ବର୍ଷକୁ ଆହୁରି ଜଲ୍ଦି ଲଗେଇଲେ ବେଶୀ ଲଗେଇବ। ମାଟି ଫାଟି ଏଥର ଲେଟ୍ରେ ପଡ଼ିଲା, ସେଇ କଥା ସେ ମୋତେ କହୁଛି। କୋବି ଗଛ ପାଖାପାଖି ଆମର ଟମାଟୋ ଗଛ ଲଗା ହେଇଛି। ଏ ଦେଖନ୍ତୁ ଟମାଟୋ, ତା ଦେହରେ ଟମାଟୋ ବି ହେଲାନି। ଟମାଟୋ ଗଛ ଆଗକୁ ହିଁ କୋବି। କେତେ ସୁନ୍ଦର ଦେଖାଯାଉଛି ଏ ଫୁଲକୋବି ଗୁଡ଼ାକ। କିଛି ୟା ଦେହରେ ସାର ଫାର ଦିଆ ହେଇନି, କେବଳ ସବୁ ଜୈବିକ ସାରରେ ହେଇଛି। ବନ୍ଧାକୋବିରେ ଦେଖନ୍ତୁ କିନ୍ତୁ ମା ଏଇଟା କ'ଣ ପାଇଁ ଏଠି ମାଟି ଥୋଇ ଦେଇଛି, ତାପରେ ବଡ଼ ହେବ କି କ'ଣ ମୁଁ ଜାଣିନାହିଁ ଭଲରେ। ଏଠି କିନ୍ତୁ ଦେଖିଲି ମାଟି ଥୁଆ ହେଇଛି। ପାଖାପାଖି ବିନ୍ସ ଗଛ ବି ସବୁ ଲଗା ହେଇଛି, ଏଇଟା ଆପଣ ଦେଖିପାରୁଥିବେ। କୋବି ଏତିକି ଅଳ୍ପ ଜମା ଲଗା ହେଇଛି ଏ ବର୍ଷ, ଆର ବର୍ଷକୁ ବେଶୀ ଲାଗିବ। ଏବେ ଚାଲନ୍ତୁ ଆମ ପୋଖରୀ ଆଡ଼େ ଟିକେ ବୁଲି ଆସିବା। ପୋଖରୀଟା କ୍ଲିନ୍ ଦେଖାଯାଉଛି। ମାଛ ଫାଛଙ୍କୁ ଆଜି ମୁଁ ଦାନା ଦେଇନି। ମାଛ ଦାନା ଦେବାର କେବେ ଭିଡ଼ିଓ କେତେବେଳେ ଆପଣଙ୍କୁ ଦେଖେଇବି। ଆପଣମାନଙ୍କୁ ସବୁବେଳେ ମୁଁ କୁହେ ମୋର ଏଇ ଜାଗାଟା ଫେଭରାଇଟ୍ କ'ଣ ପାଇଁ। ଦେଖନ୍ତୁ ଏଇଠି ବସିଲେ ଚାରିଆଡ଼ର ଦୃଶ୍ୟ ପୁରା ଦେଖାଯାଏ। ଏ ଦେଖନ୍ତୁ ଗେଟ୍ରେ କିଏ ଆସିଲା ଏଇଠୁ ପ୍ରଥମ ଥର ତ। ତାପରେ ଏଠି ଦେଖନ୍ତୁ ଆମର ଏଠି ପୋଟଳ ଗଛ ଗୁଡ଼ା ଲଗେଇଛନ୍ତି ବାବା। ଏବେ ପୋଟଳ ଗଛ ଗୁଡ଼ା ଧୀରେ ଧୀରେ ଚାରାରୁ ହେଲାଣି। ଆଗକୁ ଆମର ଆପଣ ଦେଖିଥିବେ ଶାଗ ବୁଣା ହେଇଥିଲା, ଯେଉଁ ଗୋଟେ ଭିଡ଼ିଓ ଥିଲା, ଏଇ ଶାଗ ଏଗୁଡ଼ାକ ହେଲାଣି। ଏଠି ଆମର ଏଇଟା କ'ଣ ପାଳଙ୍ଗ ଶାଗ, ଧନିଆ, କୋଶଳା ଶାଗ ତିନିଟା ପଟାଳି ହେଇଥିଲା, ସେ ତିନିଟା ପଟାଳିରେ ଗଛ ଉଠି ଯାଇଛି। ଏଇଟା ଗୋଟେ ସୁନ୍ଦର ଗୋଲାପ, ଛୋଟ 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 ଗୋଲାପ ଫୁଲଟେ। ଏଇଟା ଦେଖେଇ ପାରିନଥିଲି ସେ ହୋମ୍ ଟୁର୍ର ଭିଡ଼ିଓରେ। ଆଉ ଆମ ଦି ସାଇଡ଼୍ରେ ଯେଉଁ ଶାଗ ପାମ୍ ଅଛି, ତାକୁ ମା ପୁରା ବଢ଼ିଆ ସୁନ୍ଦର କରି ଲୋକ ଲଗେଇ ତାକୁ ପୁରା ସଫା କରିଦେଇଛି। ଦେଖନ୍ତୁ ଶାଗ ପାମ୍ ଗଛଟା କେତେ ସୁନ୍ଦର ଦେଖାଯାଉଛି। ଘରର ଡାହାଣ ପଟ ଯେଉଁ ଗଛଟା, ଶାଗ ପାମ୍ ଗଛଟା, ବାମ ପଟଟା, ବାମ ପାର୍ଶ୍ୱଟା ବି ମୁଁ ଆପଣଙ୍କୁ ଦେଖେଇବି ୟାପରେ। ସୋନୁ ବହୁତ ସାରା ଗେଣ୍ଡୁ ଫୁଲ ଗୁଡ଼ାକ ଯେଉଁ ଆଣିଛି, ଏଇ ଦେଖ ନୂଆ ନୂଆ ସବୁ କୁଣ୍ଡ ଗୁଡ଼ାକ ବି ଆଣିଛି, ସେବତୀ ଗଛ ଗୁଡ଼ା ଲଗେଇଛି, ଆଉ କିଛି ଦିନରେ ହେଇଯିବ। ଆହୁରି ଏତେ ଚାରା ଗୁଡ଼ା ଏଠି ଆଣି ଥୋଇଛି। ଜାନୁଆରୀ ଏଣ୍ଡ ଆଡ଼କୁ ଦେଖିବେ ଆମର ସବୁ ପୁରା ଫୁଲ ଗୁଡ଼ା ବହୁତ ଜୋର ଭଲ ଭଲ ଫୁଟି ଯାଇଥିବ। ଏଠି କେଳି କୁସୁମ ଗଛ କେତେଟା ଲଗେଇଛି, ତାପରେ ସେ ବଡ଼ ବଡ଼ ମଣ୍ଡା ଯେଉଁ ତାକୁ ଲଗେଇଛି। ଏପଟେ ବି ସେଇଭଳିଆ ଥୋଇଛି ଦେଖନ୍ତୁ। ଏପଟରେ ବାକି ଘରର ବାମ ପାର୍ଶ୍ୱରେ ଯେଉଁ ଶାଗ ପାମ୍ ଗଛଟା, ସେଇଟା ଟିକେ ବେଶୀ।
ଭଲରେ ହେଇଛି। ଏଇଟା ଆପଣଙ୍କ ଆଗକୁ ମୁଁ ଦେଖେଇବି। ଏଇଟା ଗୋଟେ ବଢ଼ିଆ ସୁନ୍ଦର ନାଲି ନାଲି ପତ୍ରର ଫୁଲଟା। ଏ ଫୁଲ ନାହିଁ, ଏଇଟା ଗଛଟା। ଏ ପତ୍ରଟା ସୁନ୍ଦର ଦେଖାଯାଏ। ମନି ପ୍ଲାଣ୍ଟଟା ଦେଖନ୍ତୁ, ଶୀତ ଦିନେ କେତେ ସୁନ୍ଦର ହେଇଯାଇଛି ଆମର ଗଛ ଗୁଡ଼ା, ତା ପତ୍ର ଗୁଡ଼ା ବଡ଼ ବଡ଼ ହେଇଯାଇଛି। ଆଉ ଆମର ତ ମାଆର ଫେଭରାଇଟ୍ ଗେଣ୍ଡୁ ଚାରିଆଡ଼େ। ଏଇଠି ଦେଖନ୍ତୁ, ଏଇ ଶାଗ ଫାର୍ମଟା ବଢ଼ିଆ ହେଲ୍ଦି ହେଇଛି, ବଢ଼ିଆ ହେଇଛି। ଏଇଟା ଗୋଟେ ଜାବେରା ଗଛଟା, ଆରଥରକ ସୋନୁ ପ୍ରବଳ ଆଣିଥିଲା ଦେହରୁ। ସେ ଆର ବର୍ଷର ଗଛ ବଞ୍ଚିକି ଏ ବର୍ଷ ଗୋଟାଏ ଫୁଲ ଫୁଟିଛି। ସେ ବୋଧେ ଆଗାମୀ ଏଇ ଜାନୁଆରୀ ଆଡ଼କୁ ସେ ଆହୁରି ବେଶୀ ବେଶୀ ଆଣି ଲଗେଇବ ସୋନୁ। ଏଇଟା ଦେଖନ୍ତୁ, ଶାଗ ପାମ୍ଟା ମୁଁ ଅଲଗା ଅଲଗା ଆଙ୍ଗେଲରୁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ଶାଗ ପାମ୍ ଗଛଟା। ଏଇଟା ଆଉ ଟିକେ ବଡ଼ ହେଇଗଲେ ବଢ଼ିଆ ସୁନ୍ଦର ଦେଖାଯିବ। ଗଛ ପତ୍ର ଗୁଡ଼ା ତଥାପି ବହୁତ ସ୍ପ୍ରେଡ୍ ହେଇଗଲାଣି। ଆଜି ପାଇଁ ଆପଣଙ୍କୁ ଏତିକି। ଆଉ କେବେ ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ ବାଡ଼ିରେ ଏଇଭଳି କିଛି ଫସଲ ହେଇଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ।